ଚମ୍ପୁଆ ଉପଖଣ୍ଡ ବାରିଆ ଥାନା ଅନ୍ତର୍ଗତ କଳିଙ୍ଗା ବଡ଼ବନ୍ଧକୁ ଆଜି ଜବରଦଖଲରୁ ଉଚ୍ଛେଦ କରିଛି ଝୁମ୍ପୁରା ପ୍ରଶାସନ। ଚଉଠିଆ ପଞ୍ଚାୟତ ଅନ୍ତର୍ଗତ କଳିଙ୍ଗା ବଡ଼ବନ୍ଧ ପଞ୍ଚାୟତ ତରଫରୁ ଗତବର୍ଷ ନିଲାମ ଦିଆଯାଇଛି। ମାତ୍ର ଏହି ବଡ଼ବନ୍ଧର କେନାଲ ସହିତ ବନ୍ଧକୁ ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ଦୀର୍ଘ ବର୍ଷ ଧରି ଜବରଦଖଲ କରି ରଖିଥିଲେ। ପଞ୍ଚାୟତ ଅଧୀନରେ ଥିବା ବନ୍ଧଟିକୁ ଗତବର୍ଷ ନିଲାମରେ ନେଇଥିବା ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ ନିଲାମରେ ନେବା ପରେ ମଧ୍ୟ ଜବରଦଖଲକାରୀ ତାଙ୍କୁ ଏଠାରେ କିଛି କରିବାକୁ ଦେଉନଥିଲେ।
ସାର୍, ଝାମେଲା ତ ଗତ ବର୍ଷ 2 ବର୍ଷ 2025ରେ ସାର୍ ମୁଁ ପଞ୍ଚାୟତ ଇଏରୁ ନିଲାମ ଦେଇଥିଲି। ତେଣୁ ମାଛ ମାରିବା ପାଇଁ ବେଳକୁ ଗଣ୍ଡଗୋଳ କରିଥିଲେ, ଏଯାଏଁ ଡିସାଇଡ଼୍ ହେଇନଥିଲା। ଆଜି ଯାହା ହଉ ସମସ୍ତଙ୍କର ସହଯୋଗ ଯୋଗୁଁ ଆମର IC staff, ତହସିଲଦାର, RI ପୁରା ଫୋର୍ସ ଆସିକି ଆମକୁ ସହଯୋଗ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ଗତ ଗୋଟେ ବର୍ଷ ହେଲା ଏଇଟା ଡିସ୍ପ୍ୟୁଟ୍ଟା ଲାଗି ରହିଥିଲା ଗାଁର କିଛି ଜଣ ବ୍ୟକ୍ତିଙ୍କ ସାଙ୍ଗରେ, SHG ମହିଳାମାନଙ୍କର ମାଆମାନେ। ସେଇଟା ବର୍ଷେ ତଳେ ସେଟାକୁ ଅକ୍ସନରେ ନେଇଥିଲେ ପୋଖରୀଟା। ପୋଖରୀଟା ଯେହେତୁ ଅକ୍ସନରେ ନେଇଥିଲେ, କିନ୍ତୁ କିଛି ଘର ଲୋକ ସେଇଟାକୁ ଜବରଦଖଲ କରିକି ରଖିଥିଲେ। ଆଜି ଫାଇନାଲି ପୋଲିସର ପ୍ରେଜେନ୍ସରେ, IIC Baria present ଥିଲେ, ତହସିଲ ଟିମ୍ ଝୁମ୍ପୁରା ପ୍ରେଜେଣ୍ଟ ଥିଲେ, ସମସ୍ତଙ୍କ ପ୍ରେଜେନ୍ସରେ ଏଇଟା ସଲ୍ଭ ହେଇଛି ଆଉ ତାଙ୍କୁ ହ୍ୟାଣ୍ଡ ଓଭର କରାହେଲା। ଆମର SHG ମହିଳାମାନଙ୍କୁ ହ୍ୟାଣ୍ଡ ଓଭର କରାଗଲା। ସେ ଆଗାମୀ 4 ବର୍ଷ ପର୍ଯ୍ୟନ୍ତ, 5 ବର୍ଷ ପର୍ଯ୍ୟନ୍ତ ସେ ମାଛ ମାରିକି ଗଭର୍ଣ୍ଣମେଣ୍ଟକୁ ତାଙ୍କର ଖଜଣା ଦେବେ। କୌଣସି ଉଲ୍ଲଂଘନ ହେଲେ ପୋଲିସ ତା ବାଟରେ କାମ କରିବ ଆଉ ଆଇନ ଅନୁସାରେ ତାର କାର୍ଯ୍ୟାନୁଷ୍ଠାନ କରିବ, ଯେଉଁମାନେ ଉଲ୍ଲଂଘନ କରିବେ ସେ ନିୟମକୁ।
ଏନେଇ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ଆଜି ବ୍ୟାପକ ପୋଲିସ ଫୋର୍ସ ଉପସ୍ଥିତିରେ ଏହି ବନ୍ଧରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଆଜି ଏହି ଜବରଦଖଲ ଉଚ୍ଛେଦ ବେଳେ ସ୍ଥାନୀୟ ସରପଞ୍ଚ, ବାରିଆ ଓ ଝୁମ୍ପୁରା ଥାନା ଅଧିକାରୀ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଝୁମ୍ପୁରା ତହସିଲଦାର ଏହି ଜବରଦଖଲ ଉଚ୍ଛେଦ କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ସାମିକ ଟିଭି ଓଡ଼ିଆ।